ଦେଖିପାରୁଥିବେ, ମୋର ମୁହଁରେ ମାସ୍କ, ଆଖିରେ ଚଷମା, କାନ୍ଧରେ ସ୍ପ୍ରେୟାର ମେସିନ୍ ଆଉ ମୁଁ ଫାର୍ମ ଭିତରେ ଅଛି। ତ ଏସବୁ ପିନ୍ଧିଛି କାହିଁକି, ସେଇଟା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ତେବେ ଫାର୍ମରେ ଏଇଭଳି ଭାବରେ କଳା କଳା ପୋକ ବହୁତ ହୁଅନ୍ତି। ଏମିତି କଳା କଳା ପୋକ ଫାର୍ମରେ ବୁଢ଼ିଆଣୀ ମାନେ ହୁଅନ୍ତି। ମୁଁ ସଫା କରିଦେଇଛି ପ୍ରାୟ। କୁଡ଼ି ଜନ୍ଦା ଆଉ ଏଇଭଳି ଭାବରେ ପୋକ ବହୁତ ହୁଅନ୍ତି। ସେଥିପାଇଁ ମୁଁ ଯେଉଁଟା ବିଲରେ ଔଷଧ ପକାନ୍ତି, ତ ମେଡ଼ିସିନ ଷ୍ଟୋରରୁ ଯାଇକି ତାଙ୍କୁ କହିକି ଆଣିଛି ଯେଉଁଟା ପୁରା ବିଷ, ଯାହାଦ୍ୱାରା କି ଏଇ ପୋକମାନେ ସବୁ ମରିଯିବେ। ତ କୁକୁଡ଼ା ନଥିଲା ବେଳେ ଏଇ ମେଡ଼ିସିନକୁ ସ୍ପ୍ରେ କରିବି। ପୁରା ଫାର୍ମ ପୁରା ସଫା ହେଇଯାଇଛି, କୁକୁଡ଼ା କେହି ନାହାନ୍ତି। ୟା ପରେ କୁକୁଡ଼ା ଆସିବେ ଆଉ 5 ଦିନ ପରେ। ତ 5 ଦିନ ପୂର୍ବରୁ ଏ ମେଡ଼ିସିନକି ସ୍ପ୍ରେ କରନ୍ତୁ। ତ ଆପଣମାନେ ଯାଇକି ମେଡ଼ିସିନ ଷ୍ଟୋରରୁ ଏଇଭଳି ଭାବରେ ମେଡ଼ିସିନ ଆଣିକି ସ୍ପ୍ରେ କରିକି ଏଇ ପୋକଙ୍କୁ ମାରିପାରିବେ, ଯାହାଦ୍ୱାରା ପୁଣି ପରବର୍ତ୍ତୀ ବ୍ୟାଚରେ ପୋକ ହେଲା ବେଳକୁ ବହୁତ କମ୍ ପରିମାଣରେ ହେବେ। ଆପଣମାନେ ଯଦି ଆଉ କିଛି ଉପାୟ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ବି ତାକୁ ଟ୍ରାଏ କରିପାରିବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗରେ ଥିବା ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଉପର ସହ ସବୁଆଡ଼େ ମୁଁ ସ୍ପ୍ରେ କରୁଛି, ପୁରା ଆଜବେଷ୍ଟକୁ